ଯେତେବେଳେ ତୋ ପାଖରେ ଟଙ୍କା ନଥିଲା, ତୋ ପରିବାର ଭୋକ ଉପାସରେ ସଢୁଥିଲେ, ସେତେବେଳେ ସିନା କାନ୍ଦୁଥିଲୁ। ହେଲେ ଏବେ ପୁରା ତୋ ପାଖରେ ବେଗ ଭର୍ତ୍ତି ଟଙ୍କା ଅଛି। ଆଉ ତୋ ଘରେ କେହି ଉପାସ ରହିବେନି, ସମସ୍ତେ ଖୁସିରେ ରହିବେ, ସମସ୍ତେ ଆନନ୍ଦ ରହିବେ। ଏଣିକି ତୋ ପରିବାର ହସିବ। ତୁ ବି ହସ, ହସ ଚନ୍ଦନ, ଆରେ ହସ। ଆଜିଠୁ ହସିବା ଶିଖ।
ଜୟ ଜଗନ୍ନାଥ। ଓଡ଼ିଆ ଯାତ୍ରା ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ମୋ ସହିତ ଅଛନ୍ତି କିଙ୍ଗ ଷ୍ଟାର ସୁବାଷ ବେହେରା। ଆମେ ତାଙ୍କ ସହିତ କିଛି ଆଳାପ ନେବୁ, ଆଜିର ପ୍ରତିକ୍ରିୟା ରଖିବୁ। Welcome କରିବୁ। ଜୟ ଜଗନ୍ନାଥ, ଓଡ଼ିଆ ଯାତ୍ରା ଲିଙ୍କ୍ ସ୍ୱାଗତ।
ଜୟ ଜଗନ୍ନାଥ। ଯମଯନ୍ତ୍ର ଏକ ସ୍ୱତନ୍ତ୍ର କାହାଣୀ, ଯାହା ଯାତ୍ରା ଜଗତ ପାଇଁ ସମ୍ପୂର୍ଣ୍ଣ ନୂଆ। ଏ କାହାଣୀ ଲୋକକୁ ପୁରା ବାନ୍ଧିକି ଜବରଦସ୍ତ ରଖିଛି। ନାଟକ କାଲି ଆମେ କରୁଥିଲୁ, ବହୁତ ଲୋକ ହେଇଥିଲେ, ଏଠି 5000 ଚେୟାର ପଡ଼ିଛି। ପୁଣି ଆଜି ରିପିଟ୍ କରୁଛୁ ତାକୁ। ଏଇଟା ଗୋଟେ ସ୍ୱତନ୍ତ୍ର ନାଟକ। ଏ ନାଟକ ଓଡ଼ିଶା ଦର୍ଶକ ଦେଖିବା ଉଚିତ। ଏଭଳି ନାଟକ କେବେ ତିଆରି କରାଯାଏନି, ପ୍ରଥମ ଥର ଭଳି ଏ ନାଟକ କରାହେଇଛି। ମଞ୍ଚ ଉପରେ ସିନେମାର ଛୁଙ୍କ ଦେଇଛନ୍ତି, ଆଶୁତୋଷ ମହାପାତ୍ର ଦେଇଛନ୍ତି। ସମ୍ପୂର୍ଣ୍ଣ ପୁରା ନୂଆ କାହାଣୀ, ନୂଆ ଉପରେ ନାଟକ ହେଇଛି।
ଆପଣଙ୍କ ଥର ଡବଲ ରୋଲ ଅଛି, ଡବଲ ଥ୍ରୀ ଡି ପୁରା ନିଆରା ନେଇକି ଆସନ୍ତି, ଗୋଟେ ପଜିଟିଭ ନେଗେଟିଭ। ଏ ଚରିତ୍ର ପାଇଁ ଆପଣ କେତେ ଆତ୍ମସନ୍ତୋଷ ପାଇଛନ୍ତି?
ମୁଁ ତ ଏ ଚରିତ୍ର କରିବାରେ ଏଯାଏ ଏ ଚରିତ୍ର ଭିତରକୁ ସମ୍ପୂର୍ଣ୍ଣ ପଶି ପାରିନାହିଁ, କାରଣ ଦିଟା କ୍ୟାରେକ୍ଟର ହଉଛି, ସମ୍ପୂର୍ଣ୍ଣ ନେଗେଟିଭ, ପୁରା ଭୟଙ୍କର ନେଗେଟିଭ ଅଛି, ଆଉ ଗୋଟେ ପୁରା ସିରିୟସ ଟ୍ରାଜେଡି ଅଛି। ଏଯାଏ ବି 6 ମାସ ହେଇଗଲାଣି ଏ କ୍ୟାରେକ୍ଟର ମୁଁ ପଶି ପାରୁନି। ତାକୁ ମରାମରି ରିସର୍ଚ୍ଚ ଚଲାଉଛି, ସାର୍ଙ୍କୁ ବି ପଚାରୁଛି। ସମ୍ପୂର୍ଣ୍ଣ ଏକ ଚରିତ୍ର ଭିତରକୁ ଏଯାଏ ପଶି ପାରୁନି, ପଶୁଛି, ଧୀରେ ଧୀରେ ପଶୁଛି। ଦେଖିବା, ଏ ମୋ ପାଇଁ ଭାରି ଚ୍ୟାଲେଞ୍ଜ ହବ, ଏ ଦିଟା କ୍ୟାରେକ୍ଟର କରିବା ପାଇଁ ଭାରି ଚ୍ୟାଲେଞ୍ଜ ହବ। ଚଲେଇଛି ଠାକୁରଙ୍କ ଦୟାରୁ।
ଏ ନାଟକ ପୁଣି ଆଜି ପୁଣି ବାର ରିପିଟ୍ ହଉଛି, ପୁଣି ଆଜି ଥରେ ପୁଣି ବାଜିମାତ କରୁଛେ। ଏ ମହାସମରରେ ଚାରୋଟି ପାର୍ଟି ପଡିଛି, କଣ କହିବେ ଆଜ୍ଞା?
ନାଟକ ତ ଲୋକଙ୍କ ମାନଙ୍କ ଯୋଉ ଦେଖିବା, ଯୋଉ ଉତ୍ସାହ, ଯୋଉ ତାଳି, ଯୋଉ ନୀରବ ହେଇକି ନାଟକ ଦେଖିବା, ନାଟକ ଉପଭୋଗ କରିବା, ସେଇ ଉତ୍ସାହ ନିରବତା ଆମକୁ ବାଧ୍ୟ କଲା ନାଟକଟାକୁ ସେକେଣ୍ଡ ଟାଇମ୍ କରିବା ପାଇଁ। ତ ଏ ନାଟକ ଖାଲି ଦିନେ ଦି ଦିନ ନୁହେଁ, ଦରକାର ପଡ଼ିଲେ 5-6 ଦିନ ନାଟକ ଚାଲିପାରିବ। ସେଭଳିଆ ଦମଦାର ନାଟକ ଇଏ ଯମଯନ୍ତ୍ରଣା, ପୁରା ଦମଦାର ନାଟକ। ଅପେରା ସୂର୍ଯ୍ୟ ମନ୍ଦିର ହଉଛି ତାରକା ମାନଙ୍କର ପାର୍ଟି, ଯାତ୍ରା ତାରକା। ଏଠୁ ବାହାରୁ ସେଲିବ୍ରିଟି ଆଣିବା କିଛି ଆବଶ୍ୟକ ପଡ଼ିବ ନାହିଁ, କାରଣ ଓଡ଼ିଶାର ଯାତ୍ରା ହିଁ ସବୁଠୁ ଫାଷ୍ଟ କମର୍ସିଆଲ। ତାଠୁ ସିରିଏଲ କମର୍ସିଆଲ ହେଇନି କି ଫିଲ୍ମ କମର୍ସିଆଲ ହେଇନି। ତେଣୁ ଏଠି ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି ସବୁ ସମସ୍ତେ ପ୍ରାୟ ମାନେ ଷ୍ଟାର, ତାଙ୍କ ନିଜ ଗୁଣରେ ନିଜ କର୍ମରେ ଷ୍ଟାର ଅଛନ୍ତି। ତେଣୁ ବାହାରୁ ଷ୍ଟାର ଆସିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଦେଖୁଛନ୍ତି ବିନା ଷ୍ଟାରରେ ଆମେ 4 ଦିନ କାଳ କେମିତି ହାଉସଫୁଲ ସେଲ୍ ହଉଛି। ଆଗେ ଆମର ଟିକେଟ ସରିଯାଉଛି, ତାପରେ ଆଉ କିଏ ସେଲ୍ ହଉଛି।
କିଙ୍ଗ ଷ୍ଟାର ସୁବାଷ ବେହେରାଙ୍କ ଜୀବନ୍ତ ଅଭିନୟ ଦେଖିବାକୁ ପଡୁଛି ଯମଯନ୍ତ୍ର ଏବଂ ନାଟକ ପୁରା ଆଦୃତ କରିଛି। ଏଠି ଗୋଟେ କଥା ଉଠିଛି, ଖଣ୍ଡଗିରି ପାଇଁ କେତେ ପ୍ରିପାରେସନ ହେଇଛନ୍ତି, କେତେ ଦମରେ ନେବେ, କଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ?
ସତ କଥା ହଉଛି, ଏ ବର୍ଷ ଆମର ଚାରି ଖଣ୍ଡ ନାଟକ ହିଁ ଭଲ ହେଇଛି। ତ ଆମେ ଖଣ୍ଡଗିରି ପାଇଁ କୋଉ ନାଟକ କରିବୁ, କଣ କରିବୁ, ତାର ପ୍ଲାନିଂ ଏଯାଏ ଆମେ ସ୍ଥିର କରିନୁ। ଡିସେମ୍ବର ପରେ ସ୍ଥିର କରିବୁ, ଯେହେତୁ ଫେବୃଆରୀର ନାଟକ ସେ। ତେଣୁ ଖଣ୍ଡଗିରି ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ସ୍ଥିର କରିଛୁ, କରିବୁ, ସ୍ୱତନ୍ତ୍ର କରିବୁ, ଯୋଉ ନାଟକ ଆମେ କଣ୍ଟିନ୍ୟୁ ଘାଣ୍ଟିବୁ।
ଏ ଯମଯନ୍ତ୍ରଣାର ଗୋଟେ ଚ୍ୟାନେଲ ମାଧ୍ୟମରେ ଡାଇଲଗ ହଉ, ଏ ନାଟକ ଯୋଉ ଆଦୃତ ହେଇଛି ଦର୍ଶକ ପଦୁଟେ।
ଚନ୍ଦନ, ଏ ଚନ୍ଦନ, ତୁ କାନ୍ଦୁଛୁ? ତୋ ଆଖିରେ ଲୁହ, କାହିଁକି କାନ୍ଦୁଛୁ? ଆରେ ଯେତେବେଳେ ତୋ ପାଖରେ ଟଙ୍କା ନଥିଲା, ତୋ ପରିବାର ଭୋକ ଉପାସରେ ସଢୁଥିଲେ, ସେତେବେଳେ ସିନା କାନ୍ଦୁଥିଲୁ। ହେଲେ ଏବେ ପୁରା ତୋ ପାଖରେ ବେଗ ଭର୍ତ୍ତି ଟଙ୍କା ଅଛି। ଆଉ ତୋ ଘରେ କେହି ଉପାସ ରହିବେନି, ସମସ୍ତେ ଖୁସିରେ ରହିବେ, ସମସ୍ତେ ଆନନ୍ଦ ରହିବେ। ଏଣିକି ତୋ ପରିବାର ହସିବ। ତୁ ବି ହସ, ହସ ଚନ୍ଦନ, ଆରେ ହସ। ଆଜିଠୁ ହସିବା ଶିଖ। ହସ ଚନ୍ଦନ, ଆରେ ହସ।
ଧନ କହିବି ନ୍ୟୁ କମର କୋ ଦି ଜଣ କଳାକାର ଏଥର ନ୍ୟୁ ମାନେ ଲେଡିଜ ଉପରେ ଜେଣ୍ଟସ ଉପରେ ଦି ନ୍ୟୁ କଳାକାର ଏଣ୍ଟ୍ରି କରୁଛନ୍ତି, ଆପଣ ବି ନେଇକି ଯାଉଛନ୍ତି ଟିମରେ, କଣ କହିବେ?
ଦି ଜଣ ନୁହେଁ, ଆମେ ମିନିମମ୍ 40% ନୂଆ କଳାକାର କରିଛୁ। ମୁଁ ସବୁବେଳେ ଯୋଉ ପାର୍ଟିରେ ବି ରୁହେ, 40% ନୂଆକୁ ନିଏ, ତାକୁ ତିଆରି କରାଯାଏ ଯାତ୍ରା ଜଗତ ପାଇଁ, ଫ୍ୟୁଚର ପାଇଁ ସେମାନେ ତିଆରି ହୁଅନ୍ତି। ଏଥର ବି ସେମିତି ନେଇଛୁ, ତିନି ଚାରି ଜଣ ନୂଆ କଳାକାର ନେଇଛୁ, ସବୁ ସେମାନଙ୍କୁ ବି ତିଆରି କରୁଛୁ। ଯଦି ମାନେ 15-16 ଜଣ ଆର୍ଟିଷ୍ଟ, ତା ଭିତରେ ଆମେ ଚାରି ପାଞ୍ଚ ଜଣ ନୂଆ ନେଇପାରୁଛୁ, ତ 40% ଭଳିଆ ଆମେ ନଉଛୁ। ଡ୍ୟାନ୍ସ ନଉଛୁ, ମ୍ୟୁଜିକ ବି ନେଇଛୁ, ମାନେ ଡ୍ରାମାରେ ବି ନେଇଛୁ। 40% ଆମେ ପ୍ରତିବର୍ଷ ନୂଆ କଳାକାର କିଛି ନେଉଛୁ ଆମେ।
ନୂଆ ଭିନ୍ନ ନୂଆ ଚରିତ୍ର, କିଛି ନାଁ ନେଇକି ଯିବ ଅପେରା ସୂର୍ଯ୍ୟ ମନ୍ଦିର, ଏହା ନେଇ କ'ଣ କହିବେ?
ଅପେରା ସୂର୍ଯ୍ୟ ମନ୍ଦିର ଜନ୍ମରୁ ଷଣ୍ଢ ହେଇକି ବାହାରିଛି। ସେ ଯେତିକି ପ୍ରଯୋଜକ ଯେତିକି ତାକୁ ତିଆରି କରିଛନ୍ତି, ସଜେଇଛନ୍ତି, ଲାଇଟ୍ରେ, ସାଉଣ୍ଡରେ, ଗେଟ୍ରେ, ଆର୍ଟିଷ୍ଟରେ, ମାନେ ଯେତିକି ସଜେଇଛନ୍ତି, ସେ ଷଣ୍ଢ ହେଇକି ଚାଲିବ। ତାକୁ କେହି ଡରେଇ ପାରିବେନି, ତାକୁ ହଟେଇ ପାରିବେନି। ଏ ସବୁବେଳେ ପୁରା ଆଗକୁ ଚାଲିବ, ପୁରା ମାଡ଼ି ଚାଲିବ।
ଏ ଯାତ୍ରା ଲିଙ୍କ ଚ୍ୟାନେଲକୁ କ'ଣ କହିବେ? ଏ ଯୋଉ ପ୍ରୟାସ ରାତି ତମାମ ଆସିକି ଆପଣମାନଙ୍କୁ ନେଇକି ନିକଟତର କରୁଛନ୍ତି, ଯାତ୍ରା ଲିଙ୍କ ଚ୍ୟାନେଲକୁ କ'ଣ କହିବେ?
ଯାତ୍ରା ଲିଙ୍କ ୟୁଟ୍ୟୁବ ଚ୍ୟାନେଲ ଆସୁ, ଯାତ୍ରା କଳାକାରମାନଙ୍କୁ ସମ୍ମାନ ଦଉ, ଯାତ୍ରା କଳାକାରଙ୍କୁ ପ୍ରୋତ୍ସାହନ କରୁ, ଯାତ୍ରାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚଉ, ଏତିକି ତାକୁ ଅନୁରୋଧ କରିବି। ଆମ ପାଖକୁ ଆସିଥିବାରୁ, ଆମ ସାକ୍ଷାତକାର ନେଇଥିବାରୁ, ଆମ ନାଟକକୁ ଲୋକମାନଙ୍କ ପାଖରେ ପହଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ରହୁଛି, ନମସ୍କାର।